ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇଟା ସନ୍ଧ୍ୟା ବେଲ ଟାଇମ୍ ଥିଲା ଆଉ ମୋର୍ ମା ଯାଇଥିଲା ଚୁଲ୍ହା। ଆମର୍ ଇନ କିନି ମାନେ କାଣା କହେମି, ସନ୍ଧ୍ୟା ହେଲେ ୟା ତ ସକାଲୁ ଉଠବ କି ରାନ୍ଧି ପାରବ, ନାଇଁ ତ କିନି ବାକି ଟାଇମ୍ରେ ଖରା ବହୁତଟେ ଦେଇଥିସି ନ। ଆଉ କାଲ୍କା ଭିଡିଓ ଦେଇ ନାଇଁ ପାରଲି। ଇନ କାଣା ହେସି ନା ଦେଖ, ଟାୱାର ତ ହେନ୍ତି ବି ଭଲ୍ ନାଇଁ ଆସେ, ନେଟ୍ ବି ବହୁତ ସ୍ଲୋ ଚଲସି। ତ ଇନ ଯଦି ମୁଇଁ ମାନେ ଟିକେ ଲେଟ୍ରେ ଭିଡିଓ ଏଡ଼ିଟିଂ କରୁଛେଁ ଆଉ ଭିଡିଓକେ ଅପଲୋଡ଼ରେ ଲଗଉଛେଁ ନା, ତ ପୁରା ରାଏତ୍ ହେଇଯାଇସି ଅପଲୋଡ଼ ହେବାର୍ ଲାଗି। ହେଥିର୍ଲାଗି ବୋଲିକିରି କାଲ୍କା ମୁଇଁ ଆଉ ଭିଡିଓ ନାଇଁ ଦେଇନ। ଆଜକା ବଢ଼ିପୁରୁ ମୁଇଁ କରିକିରି ମାନେ ଠିକ୍ ଟାଇମ୍ରେ ଦେମି ଭାବଲି ଆଉ ନାଇଁ କରି। ତ ଇନ ମୋର୍ ବାପା ଆନିଥିଲେ ମାଛ। ଆଉ ମୋର୍ ବାପା କାଁ କରସନ୍ ଯେ ଦିନ ବେଲୁ ଆନଲେନ, ମାନେ 12 ବଜୁ ଆନଲେନ। ଆଜ୍ ତାକର୍ ଛୁଟି ଥିଲା ଆଉ ଇନ ଭୋଟ୍ ଥିଲା, ତ ଛୁଟି ଥିଲା। ତ ହେଥିର୍ଲାଗି ବୋଲିକରି ସେ କିନି ସୋଜ୍ ଯାଇଥିଲେ ରାଜଗାଙ୍ଗପୁର, ମାନେ କାଏଁ କାମ୍ ଗୁଟେ ଥିଲା ତାକର୍, ତ ହେଆଡ଼ୁ ଧରିକରି ଆସିଥିଲେ। ତ ଦୁଇପହରେ ଆମେ ନାଇଁ ରାନ୍ଧି, ଦୁଇପହରେ ଅଲଗ୍ କିଛି ରାନ୍ଧିଥିଲୁ। ତ ମା କିନି ଫ୍ରିଜରେ ରଖିଦେଇଥିଲା ଆଉ ଇହାଦେ ଏଇଟାକେ ଫ୍ରାଏ କରୁଛେ ଧୁଇ ଧୁଆ କରି। ଆଉ ମୋର୍ ନାନୀ, ଦାଦା ଆଉ ଜଣେ ନାନୀଟେ ଆସିଛନ୍, ଆପଣମାନେ ତ ଦେଖିଲେ ଗଲା ଭିଡିଓରେ। ତ ମୋର୍ ଦାଦା କିନି ଆଏଜ୍ ନ ଆସବାର୍ ଥିଲା, ମାନେ ଆଇସିଥିଲା ନ ଏଇ ଟାଇମ୍ରେ ଆଉ ସନ୍ଧ୍ୟା ଟାଇମ୍ରେ। ଆଉ ଆମର୍ ହେନୁ କିନି ପସେଞ୍ଜର ମାନେ ଆସିକିନି, ପସେଞ୍ଜରରେ ଆଏବ ବେଲେ ପୁରା ବେଲ୍ ବୁଡ଼ି ଯାଏସି, ତ ହେଥିର୍ଲାଗି ବେଲ୍ ବୁଡ଼ିଗଲା ତାର୍ ଆଏବାର୍କେ। ଆଉ ଏତ୍କି ଟାଇମ୍ ମାନେ ଏତ୍କି ବେଲ୍ ହେବା କିନି ବେଲେ ଇନ କିନି ବଢ଼ିଆ ଧୁକା ଦଉଥିସି ଆଉ ବହୁତ ଭଲ୍ ପାଗ୍ କର୍ସି, ମାନେ ପାଏନ୍ ପାଏନ୍ ପାଗ୍ ହେନ୍ତା ଟାଇପ୍ର। ଦିନ ଭରିଆ ତ ଖରା ଚଡ଼ଚଡ଼ି ଦଉଛେ, ବାକି ଏତ୍କି ବେଲିଆ ନା ଭଲ୍ ଧୁକା ଟିକେ ଦେସି ବେଲେ ଭଲ୍ ଲାଗ୍ସି ଇନ ରାନ୍ଧବାର୍ ବାଢ଼ବାର୍ ଲାଗି। ଆଉ ଇନ ଦେଖୁନ୍, ଏଇଟା ମାଛ୍ ଫ୍ରାଏ କରି ସାରିକରି ତାର୍ ପରେ ମସଲା, ମା କହୁଥିଲା ରିଙ୍କି କି ମସଲା ବହରା ଆଜି ବାଟ୍ମା ବୋଲିକରି, ଗ୍ରାଇଣ୍ଡରରେ ଏକା ତ ବାଟ୍ବେ, ତ ସେଟା ରିଙ୍କି ବି ବହରଉଥିଲା। ତ ଇଟା ମୋର୍ ଦାଦା ଆସ୍ଲା କି ନେଇକେଁ ଚାହା ପାଏନ୍ ପିଇକରି ଇଟା ବସିଥିଲୁ ସମସ୍ତେ। ଆଉ ଇଟା ମୋର୍ ବାପା କେନ୍କି ଗୁଟେ ଯାଉଥିଲେ, କ୍ରିଷ୍ଣା ବହୁତ୍ କାନ୍ଦଲା ଯିବାର୍ ଲାଗି, ତ ମୋର୍ ବାପା ତାହାକେ ନେଇକରି ଗଲେ। ଯାହିଁ ବି ଏଥର ଗଲେ ନା କ୍ରିଷ୍ଣା କାନ୍ଦସି ମୋର୍ ବାପାକେ ଦେଖିକରି। ଆଉ ସେ କିନି ସନ୍ଧ୍ୟା ବେଲେ ଯେନ୍ ଦିନ ମୋର୍ ବାପା କାମ୍ ଯାଇଥିସନ୍ ନା, ସେ ସନ୍ଧ୍ୟା ବେଲେ ଜୁଗିଥିସି। ଆଉ ଯେନ୍ ଗାଡ଼ି ଆସ୍ବା କିନି ହେଲେ ମା ଦାଦୁ ଆସ୍ଲେ କହେସି, ମାନେ ଟାକିଥିସି। ମୋର୍ ବାପା ଯେଭେ ଆସ୍ଲେ କିନି, ମାନେ କାଣା କହେମି ଆଉ ତାର୍ ଲାଗି ଚକୋଲେଟ୍, ଫ୍ରୁଟି, ବୋତଲ ବୋତଲ ଧରିକରି ଆଏସନ୍ ସବୁଦିନ। ତାକର୍ ସେ କାଁ କହେସନ୍ ଯେ ଗାଡ଼ି ଥି ତେଲ୍ ଭରାବାର୍ କେ ପଛେ ପଏସା ନାଇଁ ଥିବା, ଫିର୍ ବି ସେ କିନି ସେ ବ୍ୟାଟେରୀ ବାଲା ସ୍କୁଟି ଅଛେ, ସେଟାକେ ନେଇକିରି ଯିବେ ଆଉ ଯେନ୍ ତେଲ୍ ଭରାମି ସେଥିର୍ କ୍ରିଷ୍ଣା ଲାଗି ଫ୍ରୁଟି ଆଉ ଚକୋଲେଟ୍ ଧରିକିରି ଆସ୍ମି ବଲସନ୍। ଆଉ ହେନ୍ତା କରିକିରି ଆଜକାଲ୍ ସେ କରୁଛନ୍। ଏ ବେଟା ନାଇଁ କର, ଏଟା ଗଗ ଏ, ଗଗ ଏ, ଖାଇବୁନି, ମାର୍ ଖାଇବୁ ନାଇଁ ତ। ତ ଇଟା ସେ ଆଉ ଗୁଟେ ନାନୀ ଯେନ୍ ଆମର୍ ମୋର୍ ନାନୀ ଘରର୍ ସାଙ୍ଗେ ଆଇଥିଲେ ନା, ସେମାନେ ଇଟା ବାଢ଼ୁନ୍ ଗନ୍ଥି ଦେବି ଦିଅ କହିଲେ। ତ ଗନ୍ଥି ଦେବି ମାନେ ବାଢ଼ୁନ୍ ବାନ୍ଧି ଦେବି, ମତେ ମୋର୍ ମା ବନ୍ଢାବୁ ଯା କହେଲା। ତ ମୁଇଁ କିନି ଠୁଠି ବାଢ଼ୁନ୍ ଥି ତ ନାଇଁ ପାରେ ଲୁଇକିରି ବନ୍ଧେଇ, ଆମର୍ ଘରେ ବି ମୁଇଁ ନାଇଁ ପାରେ, ମୁଇଁ ଲମା ବାଢ଼ୁନ୍ ଥି ହିଁ ବନ୍ଢାସି। ଆଉ ବେଲେ ମୋର୍ ମା'କେ କହିଲି ମୁଇଁ ବଡ଼୍ ବାଢ଼ୁନ୍ ଅଛେ ହେଲେ ଦେ, ମୁଇଁ ବନ୍ଧେଇ ଦେବି ବୋଲି। ତ ମା କହେଲା ଯା ହେନ ଅଛେ ଯେ ଦେଇଦେବୁ, ବାନ୍ଧି ଦେବେ ଆଉ ବନ୍ଢାବୁ କହିକିରି। ତ ଏଇଟା ମୁଇଁ ନାନୀକେ ଦଉଥିଲି। ଆଉ ତାର୍ ପରେ ମୁଇଁ କିନି କାଣା ଗୁଟେ ବହରେଇଥିଲି କାଟବାର୍ ଲାଗି। ଆଉ ଭାତ୍ ତ ହେଲାନ, ଆଉ କାଁ କହେସନ୍ ଯେ ମାଛ୍ ତରକାରୀ ହେବା। ଆଉ ଯେନ୍ ନାନୀ ଆସିଛନ୍ ନା, ସେ ନାନୀ କିନି ମାଛ ନାଇଁ ଖାନ୍, ମାନେ ହଁ ଯା ଉତରିକି ଯା, ମାଛ ନାଇଁ ଖାନ୍। ଏ ବୁଆଗୋ, ହଁ ପରକାଶରେ କହୁଛି। ତ ସେ ମାଛ ନାଇଁ ଖାନ୍, ତ ମା କହେଲା କି କୁନ୍ଦୁରୁ ଟିକେ ବହରେଇକିରି ଭାଜି ଦେବୁ ବୋଲି। ତାପରେ ମୋର୍ ବାପା ଦେଖିଲେ ଆଉ କହିଲେ କି ଅଣ୍ଡା ଯଦି ଖାଏସନ୍ ବୋଲେ ଅଣ୍ଡା ଆନିଦେମା। ଆଉ ହଁ ଯା ନା ଉତରି ପୂଜା, ତୁଇ ଉତରିକିରି ଯା, ପରକାଶ ନିକେ ଜିମି ଆ ନେଇ ନେବୁ କହୁଛି କ୍ରିଷ୍ଣା ଏଇଟା। ତ ମୁଇଁ କୁନ୍ଦୁରୁ କାଟି ସାରିଥିଲି ନ, ଆଉ ତାପରେ ଅଣ୍ଡା ନେଇକରି ଆସିଲେ। ତ କୁନ୍ଦୁରୁ ଭଜା ବି କଲୁ, ଦାଇଲ ଟିକେ ବି ରନ୍ଧା ହେଇଛେ। ଆଉ କାଁ କହେସନ୍ ଯେ ଅଣ୍ଡା ବି ତାକର୍ ଲାଗି ତରକାରୀ କରିଦେଲେ, ଜଣେ ମାଛ ଖାଇବା, ଜଣେ ସୋଚ୍ କାଞ୍ଜି ଖାଇବା ବୋଲିକରି। ଆଉ ସେ କହିଲେ କି ନନଭେଜ୍ ତ ଖାଏସନ୍, ବାକି ନା ମାଛ୍ ପରେ ତାହାକୁ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ସେ ମାଛ୍ ନାଇଁ ଖାନ୍, ତ ହେଥିର୍ଲାଗି ଅଣ୍ଡା ଆନି ଦେଇଥିଲେ। ତ ସଭେ ପଚରଉଥିଲେ ଗଲା ଭିଡିଓରେ, ଦିଦି ତମର୍ ନାନୀ କେନ୍ତା ନାଇଁ ଦିଖବାର୍ ବୋଲିକରି। ମୋର୍ ନାନୀ ଲାଗି ତ ଆମର୍ ଘରଟା ନେଇକେଁ ପୁରା ସୁନା ସୁନା ଲାଗୁଛେ। ଆଉ କାହାକେ ଲାଗୁ ନାଇଁ ଲାଗୁ, ମତେ ତ ଲାଗୁଛେ। ଯେବେ ଆଇଲେ ମୋର୍ ନାନୀ ଥିସି, ଲେକିନ୍ ଦେଖ ଦୁଇଥର କି ତିନି ଥର ଏଇଟା ଆଇଲିନ ଯେ ମୋର୍ ନାନୀକେ ନାଇଁ ଦେଖି ପାଇବାର୍ ମୁଇଁ। ଆଉ ମୋର୍ ନାନୀ ମୋର୍ ନାନା ଘରନେ ଅଛି, ଆପଣମାନେ ଜାନିଛନ୍। ମୁଇଁ ନାନାକେ ଫୋନ୍ ବି କରିଥିଲି ଆନି ଛାଡ଼ ବୋଲିକରି, ତ ସେ କହିଲା ଏଖେନ୍ ଆଉ କାଞ୍ଜି ଯିବାରେ ନନି, ଅଷାଢ଼ ମାସେ ସିଧା ଯିମି। ଆଉ ମୋର୍ ନାନା ଘରେ ଇନ ଆମର୍ ଖେତ୍ କମାସନ୍ କିନି, ମାନେ ଇନ ପଇସା ଦେଇକରି ମାନେ ଧରସନ୍ ଖେତ୍ ଆଉ ଇନ କମାସନ୍। ତ ଝିଅ କହିଲା କି ଏଖେନ୍ ଖରାଥି ଫିର୍ ତାହାକେ କିଏ ନେଇ ଛାଡ଼ବା, ଆଉ ଏକେ ସାର୍ ଅଷାଢ଼େ ଯିମି ବେଲେ ଧରିକରି ଯିମି ତାହାକେ ବୋଲିକରି। ତ ମୁଇଁ ହଁ କହିଲି। ମୁଇଁ ବି ଭାବୁଥିଲି କି ଯିବି 2-4 ଦିନ ରହିକିରି ଆଇବି ନାନୀ ସାଙ୍ଗେ।
ବୋଲି। ବାକି ଖରା ଲାଗି ମନ୍ ନାଇଁ ଲାଗବାର୍, ଆଉ ଏନ୍ତା ହାଲତରେ ନା ସବୁ ଠାନ୍ ଠାନ୍ ଯିବାରଟା ବି ଭଲ୍ ନାଇଁ ଲାଗେ। ଆଉ ଇଟା ଦେଖ, ମୋର୍ ମାମୁଁ ଘରର୍ ଇଟା 11-12 ତାରିଖ ନୁ ରଜ ଆଏ କିନି, ରଜ ପରବ୍ ତାକର୍ ଆଡ଼େ ବହୁତ ବଢ଼ିଆ ଧୁମଧାମ ସେ ମନାସନ୍। ତ ସେଟା ମୋର୍ ଦାଦା କିନି ପାଲା କରିଛେ, ମାନେ ଯେନ୍ ଦିନ ରଜ ହେବା, ଯେନ୍ ଦିନ 12 କି 13 ତାରିଖ ହେନ୍ତା, ତ ରଜରେ କିନି ସେ ପାଲା ବି କରବା। ତ ସେଥିର୍ଲାଗି ବୋଲିକରି ସେ ଆଡ଼ଭାନ୍ସ ଦେବାର୍ ଲାଗି ହିଁ ଆସିଥିଲା ଆଜକା। ମାନେ ମୋର୍ ନାନୀ ଦାଦା ଯେନ୍ ଆସିଛନ୍, ଆଡ଼ଭାନ୍ସ ଦେବାର୍ ଲାଗି ହିଁ ଆସିଥିଲେ। ବାକି ମୋର୍ ନାନୀ ଗୁଟେ ଅଲଗା କାମରେ ଆସିଥିଲା, ମୋର୍ ଦାଦା ହେଇ କାମରେ ଏକା ଆସିଥିଲା। ତ କିନି ମୋର୍ ଦାଦା କହୁଥିଲା ଯିବ ସଭେ ବୋଲି, ତ ମୁଇଁ ଦାଦାକେ କହିଦେଲି କି ନାଇଁ ଦାଦା, ମୁଇଁ ନାଇଁ ଯାଏ, ମତେ ଏନ୍ତା ହାଲତରେ ନା କେନ୍ସି ନିକେ ଯିବାର୍କେ ମନ୍ ନାଇଁ ଲାଗ୍ବାର୍ ବିଲକୁଲ୍ ବି ବୋଲି। ବାକି ମୋର୍ ମା ବାପା ଯଦି ଯିବେ ବେଲେ, ଘରେ ତ କେହି ନାଇଁ ଥିବେ ବେଲେ ମୁଇଁ ତ କେନ୍ତା କରବି ଏକ୍ଲା ବି। ତ ମୁଇଁ ଭାବୁଛେଁ କେନ୍ତା କର୍ସି କାଣା ବୋଲି। ମୋର୍ କାକିକେ ଫୋନ୍ କର୍ମି, ଆଉ ମୋର୍ କାକି ଯଦି ଆସିବେ ହେଲେ ମୋର୍ କାକି ସାଙ୍ଗେ ମୁଇଁ ରହେମି, ଆଉ ମୋର୍ ମା ଆଉ ସଭେ ଯିବେ। ଆଉ ମୁଇଁ ରହୁଛେଁ ବୋଲିକରି ମୋର୍ ମା ତାର୍ ମା ଘର୍ ଥୋଡ଼େ ନ ଛାଡ଼ିଦେବା କେଁ କହୁନ୍? ଆଉ ତାର୍ ବି ମା ବାପା କେତେ ସଉକ୍ ତାହାକେ ଡାକୁଛନ୍ ଆ ବୋଲିକରି, ସୋ ଆମକୁ ବି ଡାକୁଛନ୍, ବାକି ମୁଇଁ ତ ନାଇଁ ଯାଏ କହିଲି। ତ ମୋର୍ ମା ହେଲେ କମ୍ ସେ କମ୍ ଯିବା, ବୁଲି ଆଇବା। ଆଉ ରିଙ୍କି ବି ଯିବା। ରିଙ୍କି ତ ତାର୍ ନିଜର୍ ଘରେ, ତାର୍ ମା ବୁଆ ଘରେ, ଆଉ ସେ ରଜଟି ହେବା, ଆଉ କେନ୍ତା କରି ନାଇଁ ଯିବା? ତାର୍ ମା ବାପାକେ ବି ଭଲ୍ ଥୋଡ଼େ ନ ଲାଗ୍ବା କେଁ ରଜଥି ତାର୍ ରିଙ୍କି ଯଦି ନାଇଁ ଯିବା ବେଲେ। ମୋର୍ ମାମୁଁ ମାଇଁ ମତେ ବି ଫୋନ୍ କରିଥିଲେ ଆସ୍ବ ବୋଲିକରି, ବାକି ହେଇଟା ମାଇଁକେ ବି ମୁଇଁ ହେଇଟା କହିଲି କି ନାଇଁ ଗୋ, ନାଇଁ ପାରେଁ ଯେ ମାଇଁ, ମତେ ବିଲକୁଲ୍ ବି କାହିଁ ଯିବାର୍ କେ ଇଚ୍ଛା ନାଇଁ ହେବାର୍, ଘରେ ଥିଲେ ଭଲ୍ ଲାଗୁଛେ। ତ ହେନ୍ତା ବେଲେ କିନି ଦେଖୁଁ କାଣା ହଉଛେ ହେ ଟାଇମ୍ରେ। ଯଦି ସଭେ ଯିବେ, ମୋର୍ କାକି ଯଦି ତାକର୍ ପ୍ରୋବ୍ଲେମ୍ ଥିବା କିଛି, ଯଦି ନା ଆସ୍ବେ ବେଲେ କେନ ଆଉ ମୁଇଁ ଯାଇପାର୍ମି, ସରି, କେନ ମୁଇଁ ଏକ୍ଲା ରହିପାର୍ମି ଘରେ? ତ ମତେ ହିଁ ଯିବାର୍କେ ପଡ଼୍ବା ମତେ ବି। ଆଉ ମୋର୍ କାକି ଇଟା ରହୁଥିଲେ, ଗୁଡୁ ଆଉ କାକି। ବାକି ଇଟା କିନି ତାକର୍ ସେ ଘର୍ ଦ୍ୱାର୍ ନା ବିକିଛନ୍ କେଁ, ତ ସେ ପୁରା ପଇସା ନୁହେଁ ଦିଏ, ତ ସେଥିଲାଗି ବୋଲିକିରି ସେ ଯାଇଛନ୍ ଆଉ ସବୁ କ୍ଲିୟର୍ କରିକିରି ଏକା ଆସ୍ବେ। ତ ହେଥିଲାଗି ବୋଲି ସେ ନାଇଁ ଆସ୍ବାର୍, ନାଇଁ ତ ସବୁ ସାମାନ୍ ପତର୍ ବି ଆନି ଯାଇଛନ୍ ତାକର୍ ଇନ୍କେ। ତ ହେନ୍ତା କଥା ଏ, ଆଉ କାଣା କହେମି। ତ ଏଇଟା ଦେଖୁନ୍, ଖାନା ପିନା ସବୁ ରେଡ଼ି ହେଇଯାଇଥିଲା, ଆଉ ଏଇଟା ବାହାରେ କିନି ବସିଛନ୍ ଖାଇବାର୍ ଲାଗି। ବାହାରେ ଭଲ୍ ଲାଗୁଥିଲା ଟିକେ ଧୁକା ଧୁକି ଦଉଥାଏ ବେଲକେ। ତ ଏଇନା ସମସ୍ତଙ୍କୁ ଦେଇ ଦଉଛନ୍ ଖାଇବାର୍ କି ଚାପେ। ଆଉ ତାପରେ ଇନ ରିଙ୍କି ବନଉଥିଲା ଅଣ୍ଡା ତରକାରୀ। ଲାଷ୍ଟକେ ଆନିଥିଲେ ଅଣ୍ଡା, ମୁଇଁ ତ ଭାବୁଥିଲି ଭୁଞ୍ଜଡ଼ି ବନେଇଦେବ ବୋଲିକରି, ବାକି ଫେର୍ କହେଲା କି ନାଇଁ, ତରକାରୀ ବନେଇଦିଅ। ତ ସେ ମସଲା ମାନେ ଭାଜି କରି ତରକାରୀ କରିଦଉଛେ। ତ ଇନ ଖାଇ ପିଇ ସାରିକରି ମୋର୍ ଦାଦା ଆଉ ନାନୀ କାଏଲ୍କା ଫିର୍ ପଲାବେ। ତ ସେମାନେ କହୁଥିଲେ ଯିବ ଯେନ୍ତା କରି ହେଲେ ଆଉ ଦେଖମା ନ ଛୁଆକେ ସଭେ ହେଇକରି ବୋଲି। ବାକି ମତେ ଛୁଆର ଟେନସନ୍ ନାଇଁ, ମୋର୍ ନିଜର୍ ଟେନସନ୍ ଲାଗୁଛେ। ମତେ ଏଥର ଏନ୍ତା ଲାଗୁଛେ ନା ମୁଇଁ କେନ୍ସିନେ ଯାଇକିରି ରହିପାର୍ମି ବାଗି ନାଇଁ ଲାଗ୍ବା। ଏମାନେ କାଣା କହେମି ଆଉ, ମତେ କେନ୍ ଦେଖ, ବସିଥିବ ବୋଲେ ଉଠିକି ମନ୍ ନାଇଁ ଲାଗ୍ବାର୍ କିଛି ନାଇଁ, ବରକସା କରବାର୍ କେ ପଡ଼୍ସି କାମ୍ ବୁତା। ମା ଘରେ ହେଲେ କାଣା ବସିକିରି ଥୋଡ଼େ ନା ଖାଇବ କାଁ? ମତେ ତ ନାଇଁ ଭଲ୍ ଲାଗେ କେନ୍ସି ନ ବି ବସିକିରି ଖାଇବାର୍ କେ, ନାଇଁ ତ ବିଲକୁଲ୍ କିଛି କରବାର୍ କେ ଇଚ୍ଛା ହିଁ ନାଇଁ ହେବାର୍। ମା ଘରେ ତ ନାଇଁ କଲେ ବି ଚଲ୍ବା, ବାକି ଶାଶୁ ଘରେ ତ ନାଇଁ କଲେ ନାଇଁ ଚଲେ। ତ ହେନ୍ତା ଲାଗୁଛି ମତେ ଇହାଦେ। ଆଉ କ୍ରିଷ୍ଣା ବେଲର୍ ସିମ୍ପଟମ୍ଟା ଟିକେ ଅଲଗା ଥିଲା, ଇହାଦେର ସିମ୍ପଟମ୍ ମତେ ଅଲଗା ପୁରା ଲାଗୁଛି। ବହୁତ ଲୋକ କହେସନ୍ ଦିଦି ବାବୁ ହେବା, ବାବୁ ହେବା ବୋଲିକରି। ମାନେ କାଣା କହେମି ଆପଣମାନଙ୍କୁ, ମାନେ ଭଲ୍ ତ ଲାଗ୍ସି ମତେ ବି କି ହଁ ଚାଲ ନିନିଟେ ଅଛି ବେଲେ ବାବୁଟେ ହଉ କହିକିରି, ବାକି ଫେର୍ ଡର୍ ବି ଲାଗ୍ସି କି ଦେଖ ସଭେ ତ ହେନ୍ତା ନାଇଁ ହୁଅନ୍। ବହୁତଟି ମାନେ ପିଲା ଅଛନ୍ ଯେନ୍ ମାନେ କି ବହୁତ ଭଲ୍ ଭଲ୍ ସଂସ୍କାର ପାଇଛନ୍, ବହୁତ ବଢ଼ିଆ ସବୁ କିଛି ଭଲ୍ ଅଛି ତାକର୍। ବାକି ଗୁଟେ ଗୁଟେ ଏନ୍ତା ବି ଅଛନ୍ ଆମର୍, ମାନେ କାଣା କହେମି, ଆମର୍ ଆଖେ ପାଖେ ଯେନ୍ ମାନଙ୍କୁ ଦେଖିଲେ ଡର୍ ଲାଗ୍ସି କି ମୋର୍ ପିଲାଟା ଯଦି ପିଲା ଛୁଆଟେ ହେବା ବେଲେ ଏନ୍ତା ନାଇଁ ହେଇଯିବ ବୋଲିକରି। ତ ହେଥିର୍ଲାଗି ମୋର୍ ଜୀବନଟା କିନି ଡର୍ସି ଘାଏ ଘାଏ କି ବା ପିଲାଟେ ହେବା, ଯଦି ଅଲାଗ ହେଇଗଲା ବେଲେ ମୁଇଁ କେନ୍ତା କର୍ମି କହିକିରି, ସାରା ଜିନ୍ଦଗି କେନ୍ତା ବରଦାସ୍ତ କର୍ମି କହିକିରି। ତ ହେଥିର୍ଲାଗି ମତେ ବହୁତ ଡର୍ ଲାଗ୍ସି। ମୁଇଁ ଆପଣମାନଙ୍କୁ ପୁରା ସତ୍ କଥା କହୁଛେଁ, ବାବୁଟେ ବାବୁଟେ ବଲସନ୍ କାନ ମନ୍ ତ ଲାଗ୍ସି ଘାଏ ଘାଏ, ବାକି ନା ଡର୍ ବି ବହୁତ ଲାଗ୍ସି। ଯେତ୍କି ମନ୍ ଲାଗ୍ସି ତାର୍ଠୁ ଡବଲ୍ ଡର୍ ଲାଗ୍ସି କି ଚଲ ବାବୁଟେ ହେଇଯିବା, ଯଦି କିଛି ମାନେ ଅଲାଗଟେ ବାହାରିଗଲା ହେଲେ ତ ମୁଇଁ କେନ୍ତା କର୍ମି କାଣା ବୋଲିକରି। ଆଉ ହେନ୍ତା ଦେଖୁନ୍, ଜାଣା ବି ହଉ ମହାପ୍ରଭୁଙ୍କର୍ ଉପରେ ଆଏ ସେଟା, ଆଉ ଯେନ୍ଟା ବି ଭଗବାନ ଦେବେ କିଛି ଭଲ୍ ଭାବିକରି ହିଁ ଦେବେ। ଆଉ ଦେଖମା ଆଏ କି ନି, ଆପଣମାନେ ତ ମୂଲୁ ଶେଷ ତକ୍ ଥିବେ ତ ସବୁ ତ ଜାନବେ। ବାକି ହେନ୍ତା କାଣା କହେମି ଆଉ, ମୁଇଁ ନାଇଁ କହେବାର୍ କି ବାବୁ ନାଇଁ ହଉ ବୋଲିକିରି, କି ନିନି ହଉ କି ବାବୁ ହଉ, ହେନ୍ତା ମୁଇଁ ନାଇଁ ବି ଭାବବାର୍, ଯେନ୍ଟା ହେବା ହେବା ଭାବୁଛେଁ। ଆଉ ସଭେ କହେସନ୍ ଦିଦି ତମେ କ୍ରିଷ୍ଣା ଏତେ ଛୋଟ ଅଛେ ଆଉ ଗୁଟେ କାଁଜେ କଲ କହିକିରି। ତ ସତ୍ କହେମି କି ଆପଣମାନଙ୍କୁ ଗୁଟେ କଥା, ସତ୍ କହେବାର୍କେ ଗଲେ ମୁଇଁ ସବୁ ଜିନିଷ୍ ଆପଣମାନଙ୍କୁ ସେୟାର କର୍ସି। ମୁଇଁ ନା ଭାବି ନାଇଁ ଥାଇ କି ମାନେ ବିନା କିଛି ଟ୍ରିଟମେଣ୍ଟରେ ସେକେଣ୍ଡ ପ୍ରେଗନେନ୍ସି ମୁଇଁ ଫିର୍ କନସିଭ୍ କରବି କହିକିରି। ଆଉ ହେଥିର୍ଲାଗି ବୋଲିକରି କିନି ଯେତେବେଲେ ମୁଇଁ କନସିଭ୍ କଲି ନା, ମୁଇଁ ଭାବଲି ଦେଖ କେଡ଼େ ଦୁଃଖେ ତ ଆମେ ପାଇଛୁଁ ଗୁଟେ, ହେଁ, କେତେ କଷ୍ଟେ କେତେ 11-12 ବରଷ ଦେଖାଲା ପରେ। ତ ଆପଣମାନେ କହୁନ୍, ଯଦି କନସିଭ୍ କରିଗଲିନ ଆଉ ସେ ଜିନିଷ୍କେ ମୁଇଁ କେନ୍ତା କରି ଅଲଗେଇ ଦେଇଥିତି? ତ ହେଥିର୍ଲାଗି ମୁଇଁ ଭାବଲି ମହାପ୍ରଭୁ ଇଟା ନିଜେ ଦଉଛନ୍ ମତେ, ତ ମୁଇଁ ଯେନ୍ତା ବି ହଉ ଆଉ ମୁଇଁ ଏଟାକେ ରଖ୍ମି। ଆଉ ମୋର୍ ମା କହେଲା ମୁଇଁ ଅଛେଁ ଆଉ କ୍ରିଷ୍ଣାକେ ମୁଇଁ ଦେଖ୍ମି ବୋଲି। ବାକି ମୋର୍ ମା ବି ଦେଖ ଏଖେନ୍ ଅପାରୁ ବାଗିର୍ ହେଇଗଲାନ ଏତ୍କି ବୟସ୍ନୁ, କାଁ କର୍ମା କହୁନ୍। ଆଉ ହେନ୍ତା ହେସି, ମାନେ କେତେବେଲେ କାଣା ହେବା କିନି କିଛି ଭାବି ନାଇଁ ହୁଏ। ତ ହେଟା କାରଣ ଏ। ଆଉ କାଣା ତ ଦେଖୁନ୍, ଏଇଟା ଖାନା ପିନା କରି ସାରିକିରି ମୋର୍ କ୍ରିଷ୍ଣା ସାଙ୍ଗେ ମୁଇଁ ଗେଲ ହଉଥିଲି। ସେ ମତେ କିନି ଖାଲି କାନ୍ ଥି "ଏ ମା, ପୁର୍ କରିଦେ, ପୁର୍ କରିଦେ" ବୋଲୁଥିବା। କାନେ ଟିକେ ପୁର୍ କରିଦେବ ବୋଲେ ତାହାକେ ଭଲ୍ ଲାଗ୍ସି। ତ ସେ ସବୁବେଲେ ମତେ କହେସି, "ଏ ମା, ପୁର୍ କରିଦେ" କହିକିରି। ତ ଏଇଟା ତାର୍ କାନେ ମୁଇଁ ଟିକେ ପୁର୍ କରିଦଉଥିଲି। ତ ଆର୍ ରାତି ଯେତେବେଲେ ବି ଶୋଇବା ନା, ତ ମତେ କହେବା, "ମା ଗୁତୁ ଗୁତୁ, ମା ଗୁତୁ ଗୁତୁ କରିଦିଅ" କହେବା। କରିଦେ କରିଦେ ବୋଲବା। ଫେର୍ କରିଦେ କହିଲୁ କହିଲେ, "କରିଦିଅ ମା, କରିଦିଅ" ବୋଲସି। ତ ହେନ୍ତା କ୍ରିଷ୍ଣାକେ କିନି ମୁଇଁ ତାହାକେ ଏନ୍ତା ଗୁତୁ ଗୁତୁ କରି ରାତି ବିନା ଫିଟ୍ କରି ତାହାକେ ଶୁଏଇ ଦେସି। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ବେଶୀ ଲମ୍ବା ଲମ୍ବା ଭିଡ଼ିଓ ମୁଇଁ ଇନ ଅପଲୋଡ଼ ନାଇଁ କରବାର୍, କାଏଁଯେ ନେଟ୍ ବହୁତ ସ୍ଲୋ ଚଲସି କିନି ବେଲେ ବହୁତ ଟାଇମ୍ ଲାଗିଯାଏସି। ତ ହେଥିଲାଗି ଛୋଟ ଛୋଟ ଭିଡ଼ିଓ ଦେଖୁନ୍। ରଖୁଛେଁ, ଟାଟା।